ରାନୀ ନାଁଟା ମୁଁ ଯେତେବେଳେ କମ୍ୟୁନିଟିକି ଆସିଲି, ସେତେବେଳେ ମୋ ମା ମୀରା ମା ଦେଇଛନ୍ତି। ତା ପୂର୍ବରୁ ମୋ ନାଁଟା ଥିଲା ସନ୍ତୋଷ ପରିଡ଼ା। ଘରକୁ ସେମିତି ଯାଏ, କିନ୍ତୁ ବାହାରେ ବାହାରେ ଦେଖା ହୁଏ ନା। ଆପଣ ତ ଜାଣିଥିବେ କିନ୍ନରମାନଙ୍କ ଷ୍ଟୋରି। କାରଣଟା ଆଉ କ'ଣ ହେଇପାରେ? କିନ୍ନରମାନଙ୍କୁ ବହୁତ ଦୁଃଖଦାୟକ ଷ୍ଟୋରି ଥାଏ। ବାପା ମା ପଚାରିଲେନି ମୋତେ, 6 ମାସ ବାପା ମା ପଚାରିଲେନି। କାରଣଟା ଏଇଆ ହେଉଛି ଯେ ରୋଡ଼ ସାଇଡ଼୍ରେ ଅଧେ ଲୋକ ଠିଆ ହେଇକି ସେକ୍ସଟାକୁ 50% ରଖିଦେଉଛନ୍ତି, 50% ରୋକ କରିଦେଉଛନ୍ତି, ଆହୁରି 50% ଅଛି। ସେଟାକୁ ବି ସରକାରଙ୍କୁ ମୋର ଏତିକି ନିବେଦନ, ସେଟାକୁ ବି କେମିତି ରୋକ କରନ୍ତୁ ସରକାର। ଯେଉଁମାନେ ରେପ୍ କରୁଛନ୍ତି ଝିଅମାନଙ୍କୁ, ମାନେ ଟେକି ନେଇକି ରେପ୍ କରୁଛନ୍ତି, ସେଠି ତାଙ୍କୁ ଟିକେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ଫାଶୀ ଖୁଣ୍ଟରେ ହିଁ ଝୁଲାଯିବା ଦରକାର। ସେଇଟା ଲୋକ ବୁଝୁନାହାନ୍ତି ନା, ସେଇଟା ଲୋକ ସମାଜ ବୁଝୁନାହିଁ। ସମାଜ ସେଇଟା ବୁଝିବାର ଅଛି। ପିଲା ଅଛନ୍ତି ବୋଲି କିଛି ରେପ୍ ଆଟେମ୍ପ୍ଟ କମିଯାଉଛି। ଟ୍ରାନ୍ସଜେଣ୍ଡର ମାନେ ରୋଡ଼ ସାଇଡ଼୍ରେ ଯେତେ ସବୁ ଠିଆ ହେଉଛନ୍ତି, ବଳାତ୍କାର ସଂଖ୍ୟା କମିଯାଉଛି। ତମେ ଜଣେ ଗୋଟେ ଲୋକ ଆସିଛି କଷ୍ଟମର ହିସାବରେ କିନ୍ନରଙ୍କ ପାଖକୁ, ତାଙ୍କୁ କେମିତି ଖୁସି କରାଇଲେ ସେ ନେକ୍ସଟ ଟାଇମ୍ ଆସିବେ। ଯଦି ତମେ ଛଡ଼ାଛଡ଼ି କରିକି ନେଇଯିବେ କେଉଁ ପିଲା, ଥୋଡ଼ି ବି ନା କିଏ କଷ୍ଟମର ଆସିବେ। ଆପଣ ତ ଦେଖୁଥିବେ ରେଡ଼୍ ଲାଇଟ୍ ଏରିଆ ସବୁ, ଆଉ କହିବେ କ'ଣ? ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଯଦି ଗୋଟେ ପିଲାର ଶାଢ଼ୀ ଚୁଡ଼ି ପିନ୍ଧିବାର ଇଚ୍ଛା ନଥିବ, ସେ କେବେ ଶାଢ଼ୀ ଚୁଡ଼ି ପିନ୍ଧିପାରିବ? ଯଦି ଗୋଟେ ମାଇଚିଆ ନ ହେଇଥିବ, କେବେ ଶାଢ଼ୀ ଚୁଡ଼ି ପିନ୍ଧିପାରିବ? ତାକୁ ତୁମେ 5 ଲକ୍ଷ ଟଙ୍କା ଦିଅ, ଶାଢ଼ୀ ଚୁଡ଼ି ପିନ୍ଧି ରୋଡ଼ ଉପରକୁ ଯା, ସେ ଯାଇପାରିବ କେବେ? କେବେ ଯାଇପାରିବନି। ଛୋଟବେଳୁ ତାର କିଛି ଇରାଦା ଥିବ ବୋଲି ତ ସେ ଶାଢ଼ୀ ଚୁଡ଼ି ପିନ୍ଧୁଥିବ ନା। ରାନୀ ନାଁଟା ମୁଁ ଯେତେବେଳେ କମ୍ୟୁନିଟିକି ଆସିଲି, ସେତେବେଳେ ମୋ ମା ମୀରା ମା ଦେଇଛନ୍ତି। ତା ପୂର୍ବରୁ ମୋ ନାଁଟା ଥିଲା ସନ୍ତୋଷ ପରିଡ଼ା। ଘରକୁ ସେମିତି ଯାଏ, କିନ୍ତୁ ବାହାରେ ବାହାରେ ଦେଖା ହୁଏ ନା। ଆପଣ ତ ଜାଣିଥିବେ କିନ୍ନରମାନଙ୍କ ଷ୍ଟୋରି। କାରଣଟା ଆଉ କ'ଣ ହେଇପାରେ? କିନ୍ନରମାନଙ୍କୁ ବହୁତ ଦୁଃଖଦାୟକ ଷ୍ଟୋରି ଥାଏ। ବାପା ମା ପଚାରିଲେନି ମୋତେ, 6 ମାସ ବାପା ମା ପଚାରିଲେନି। କାରଣଟା ଏଇଆ ହେଉଛି ଯେ ରୋଡ଼ ସାଇଡ଼୍ରେ ଅଧେ ଲୋକ ଠିଆ ହେଇକି ସେକ୍ସଟାକୁ 50% ରଖିଦେଉଛନ୍ତି, 50% ରୋକ କରିଦେଉଛନ୍ତି, ଆହୁରି 50% ଅଛି। ସେଟାକୁ ବି ସରକାରଙ୍କୁ ମୋର ଏତିକି ନିବେଦନ, ସେଟାକୁ ବି କେମିତି ରୋକ କରନ୍ତୁ ସରକାର। ଯେଉଁମାନେ ରେପ୍ କରୁଛନ୍ତି ଝିଅମାନଙ୍କୁ, ମାନେ ଟେକି ନେଇକି ରେପ୍ କରୁଛନ୍ତି, ସେଠି ତାଙ୍କୁ ଟିକେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ଫାଶୀ ଖୁଣ୍ଟରେ ହିଁ ଝୁଲାଯିବା ଦରକାର। ସେଇଟା ଲୋକ ବୁଝୁନାହାନ୍ତି ନା, ସେଇଟା ଲୋକ ସମାଜ ବୁଝୁନାହିଁ। ସମାଜ ସେଇଟା ବୁଝିବାର ଅଛି। ପିଲା ଅଛନ୍ତି ବୋଲି କିଛି ରେପ୍ ଆଟେମ୍ପ୍ଟ କମିଯାଉଛି। ଟ୍ରାନ୍ସଜେଣ୍ଡର ମାନେ ରୋଡ଼ ସାଇଡ଼୍ରେ ଯେତେ ସବୁ ଠିଆ ହେଉଛନ୍ତି, ବଳାତ୍କାର ସଂଖ୍ୟା କମିଯାଉଛି। ତମେ ଜଣେ ଗୋଟେ ଲୋକ ଆସିଛି କଷ୍ଟମର ହିସାବରେ କିନ୍ନରଙ୍କ ପାଖକୁ, ତାଙ୍କୁ କେମିତି ଖୁସି କରାଇଲେ ସେ ନେକ୍ସଟ ଟାଇମ୍ ଆସିବେ। ଯଦି ତମେ ଛଡ଼ାଛଡ଼ି କରିକି ନେଇଯିବେ କେଉଁ ପିଲା, ଥୋଡ଼ି ବି ନା କିଏ କଷ୍ଟମର ଆସିବେ। ଆପଣ ତ ଦେଖୁଥିବେ ରେଡ଼୍ ଲାଇଟ୍ ଏରିଆ ସବୁ, ଆଉ କହିବେ କ'ଣ? ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଯଦି ଗୋଟେ ପିଲାର ଶାଢ଼ୀ ଚୁଡ଼ି ପିନ୍ଧିବାର ଇଚ୍ଛା ନଥିବ, ସେ କେବେ ଶାଢ଼ୀ ଚୁଡ଼ି ପିନ୍ଧିପାରିବ? ଯଦି ଗୋଟେ ମାଇଚିଆ ନ ହେଇଥିବ, କେବେ ଶାଢ଼ୀ ଚୁଡ଼ି ପିନ୍ଧିପାରିବ? ତାକୁ ତୁମେ 5 ଲକ୍ଷ ଟଙ୍କା ଦିଅ, ଶାଢ଼ୀ ଚୁଡ଼ି ପିନ୍ଧି ରୋଡ଼ ଉପରକୁ ଯା, ସେ ଯାଇପାରିବ କେବେ? କେବେ ଯାଇପାରିବନି। ଛୋଟବେଳୁ ତାର କିଛି ଇରାଦା ଥିବ ବୋଲି ତ ସେ ଶାଢ଼ୀ ଚୁଡ଼ି ପିନ୍ଧୁଥିବ ନା।